Welcome my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭଲ ଭଲ ଟିପ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ା ଭଲ ଲାଗେ। ଚାଲନ୍ତୁ ସାଙ୍ଗମାନେ, ନ୍ୟୁ ନ୍ୟୁ ଟିପ୍ସକୁ ଦେଖିନେବା ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିଦେବା। ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଲି। ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ବେସନ ବନେଇଗଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଲେମ୍ବୁ ଗୋଟେକୁ ଫାଳ କରି ନେଇଛି। ଚାଲନ୍ତୁ, ଲେମ୍ବୁ କିଛି ପକେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ହଳଦୀ ପାଉଡର ନେଇଛି। ଚାଲନ୍ତୁ, ହଳଦୀ ପାଉଡର କିଛି ପକେଇ ନେବା। ସାଙ୍ଗମାନେ, ଆପଣ ମନେ ରଖିଥିବେ, ଆପଣଙ୍କ ଘରେ ଯେତେ ବି ପିତ୍ତଳ ବାସନ ଅଛି ସବୁ ବି ସଫା କରିନେବେ, ବଢ଼ିଆ ସେ ସଫା ହେଇଯିବ। ଚାଲନ୍ତୁ, କିଛି ପାଣି ପକେଇ ନେବା। ଭଲସେ ତାକୁ ଗୋଳେଇ ନେବା। ସାଙ୍ଗମାନେ, ଦୀପାବଳି ତ ଆସୁଛି। ଦେଖନ୍ତୁ, ପୁରା ବାସନ ସବୁ ଆମର ପିତ୍ତଳ ବାସନ କେମିତି ରକମର ସବୁ ହେଇଯାଇଛି, ବ୍ଲାକ୍ ବ୍ଲାକ୍ ରହିଯାଇଛି ନା। ପୂଜା ଆସୁଛି, ସବୁ ତ ସଫା କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ପୁରା ବଢ଼ିଆ ସେ ସଫା କରିନେବା। ସାଙ୍ଗମାନେ, ଆପଣ ଏଇଭଳି ଆପଣଙ୍କ ପାଖରେ ଯେତେ ବି ପିତ୍ତଳ ବାସନ ଥିବ, ଏହିପରି ଭାବରେ ସବୁ ଲଗେଇ ନେବେ। ଦେଖନ୍ତୁ, ବାହାରେ ବି ଲଗେଇ ନେବେ, ଭିତରେ ବି ଲଗେଇ ନେବେ। ପୁରା ଭିତରେ ବି ଭଲସେ ଆପଣ ଲଗେଇଦେବେ। ଆପଣଙ୍କ ପାଖରେ ଯାହା ବି ପିତ୍ତଳ ଜିନିଷ ଥିବ, ଠାକୁରଙ୍କର ଯେତିକି ପିତ୍ତଳ ଜିନିଷ ଥିବ, ଆପଣ ଏହିପରି ଭାବରେ ଲଗେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲସେ ରଖିନେଇଛି। ଚାଲନ୍ତୁ, ତାକୁ 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଛାଡ଼ି ନେଇ ତାକୁ ପୁରା ଭଲସେ ସଫା କରିନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ସାବୁନ ହଉ କିମ୍ବା କିଛି ଲିକ୍ୱିଡ଼ ହଉ, ତାକୁ ପକେଇ ପୁରା ଭଲସେ ଟିକେ ସଫା କରିନେବା। ସାଙ୍ଗମାନେ, ଆପଣ ଚାହିଁଲେ ୟାକୁ ଭଲସେ ବନେଇକି 4-5 ଦିନ ପାଇଁ କି 8 ଦିନ ପାଇଁ ଫ୍ରିଜରେ ରଖିପାରିବେ। ଆପଣଙ୍କର ଯେତେବେଳେ ବାସନ ଦରକାର ହେବ ସଫା କରିବା ପାଇଁ, ଆପଣ ଏଠୁ କିଛି କିଛି ନେଇକି ବାସନ ବଢ଼ିଆ ସେ ସଫା କରିନେବେ। ବଢ଼ିଆ ସେ ସଫା ହେଇଯିବ, ଯେହେତୁ ଏଟା ଲେମ୍ବୁ ପଡ଼ିଛି ନା, ବଢ଼ିଆ ସେ ପିତ୍ତଳ ବାସନ ସଫା ହେଇଯିବ। ସାଙ୍ଗମାନେ, ପୁରା ସଫା ହେଇଯାଇଛି, କେତେ ସୁନ୍ଦର ଭାବରେ ଚିକଚିକ୍ କରିଛି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ବେଡ୍ ବିଛେଇଛି। ଦେଖନ୍ତୁ, ଆପଣ ତ ଜାଣିଥିବେ ପିଲାମାନେ ବହୁତ ନୋଙ୍ଗରା କରିଦେଉଛନ୍ତି। ଏକୁ ତ ଡେଲି ଉଠେଇକି ସଫା କରିହେବନି ନା। ଦେଖନ୍ତୁ ସାଙ୍ଗମାନେ, ଏ ତ ବହୁତ ଭାରି ଅଛି ନା, ଏ ତ ଜମା ସଫା କରିହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପଣ୍ଡ୍ସ ପାଉଡର ନେଇଛି। ଚାଲନ୍ତୁ, ପାଉଡର କିଛି ପକେଇ ନେବା। ଏଥିରେ ତ ସାଙ୍ଗମାନେ ଶୀତ ଦିନ ବି ଆସୁଛି, ଟିକେ ପାଉଡର ପକେଇଲେ ବଢ଼ିଆ ସ୍ମେଲ୍ ବି ଆସିବ ଆଉ ଶୋଇବାକୁ ବି ବହୁତ ଭଲ ଲାଗିବ। ଆପଣଙ୍କର ଟେନସନ୍ ବି ରହିବନି ୟାକୁ ଡେଲି ଡେଲି ସଫା କରିବା ପାଇଁ। ଡେଲି ଡେଲି ଖରାରେ ଶୁଖିବା ପାଇଁ ବି ପଡ଼ିବ ନାହିଁ। ଏମିତି ପାଉଡର ପକେଇଦେଲେ କେତେ ସୁନ୍ଦର ଭାବରେ ବାସିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଆରିସି ନେଇଛି। ସାଙ୍ଗମାନେ, ଆପଣଙ୍କ ଘରେ ତ ଟୋପି ଥିବ, ଶୀତଦିନ ତ ସମସ୍ତେ ୟୁଜ୍ କରିଥିବେ। ଚାଲନ୍ତୁ, ଏଇ ଯେଉଁ ଆରିସଟାକୁ ମୁଁ ନେଇଛି, ତାକୁ ଟୋପି ଭିତରେ ଭଲସେ ପୂରେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଶିଗଲା ନା ତା ଭିତରେ। ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ସେ ତାକୁ ଭିତରେ ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ରଖିନେଲି। ମୁଁ ଯେଉଁ ପାଉଡର ଏଠି ପକେଇଥିଲି, ଚାଲନ୍ତୁ ପୁରା ଭଲସେ ଆରିସି ସାହାଯ୍ୟରେ ତାକୁ ଘଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘଷା ହେଇଯାଉଛି। ଦେଖନ୍ତୁ, ପାଉଡର ବି ଜଣା ପଡ଼ିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ବି ବାସ୍ନା ବି ବହୁତ ସୁନ୍ଦର ଆସିବ, ଯାହାଫଳରେ ଶୋଇବାକୁ ବଢ଼ିଆ ଲାଗିବ। ହାତରେ କେତେ ଘଷିବେ, ତେଣୁକରି ମୁଁ ଆରିସି ରଖିକି ଆରିସିରେ ଘଷିଦେଲି। ଦେଖନ୍ତୁ, କେତେ ସୁନ୍ଦର ଉପାୟ ନା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘଷା ହେଇଗଲା ଆମର। ମୁଁ ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, କଇଁଚିରେ କେତେ କଳଙ୍କି ଖାଇଯାଇଛି, ଭଲ ମଧ୍ୟ ଦେଖାଯାଉନି, ଏଟା କାଟି ବି ମଧ୍ୟ ହେଉନି। ଚାଲନ୍ତୁ, କେମିତି ଧାର ରହିବ, କେମିତି ଭଲସେ କଟିବ, ଚାଲନ୍ତୁ ତାକୁ ଭଲସେ ଆଗେ ସଫା କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କୋଲଗେଟ୍ ନେଇଛି। ଆପଣଙ୍କ ଘରେ ତ ପେଷ୍ଟ ନିଶ୍ଚିତ ଥିବ। ଚାଲନ୍ତୁ, ପେଷ୍ଟ ଟିକେ ଲଗେଇ ନେବା।
ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଯେଉଁଠି ବି କଳା କଳା ହେଇଯାଇଛି ଆଉ ଧାର ନାହିଁ, ସେଠି ଭଲସେ ଲଗେଇ ନେବା। ଚାଲନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲା, ଆଉ ଗୋଟେ ସାଇଡ଼୍ ବି ଲଗେଇ ନେବା। ଭଲସେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଲଗେଇ ନେଇଛି। ଚାଲନ୍ତୁ, ତାକୁ 2 ମିନିଟ୍ ପାଇଁ ଛାଡ଼ି ନେବା ବା ସେହିପରି ଭାବରେ 2 ମିନିଟ୍ ତାକୁ ରଖିନେବା। ମାନେ ମୁଁ ଏଠି ଗୋଟେ ପାତ୍ର ନେଇଛି, ପାତ୍ରରେ କିଛି ପାଣି ନେଇଛି। ଚାଲନ୍ତୁ, ଦେଖନ୍ତୁ, କଇଁଚିଟାକୁ ପାଣି ମଧ୍ୟରେ ରଖିଦେବା। ମାନେ ଗୋଟେ ପୁରୁଣା ବ୍ରସ୍ ନେବା। ଚାଲନ୍ତୁ, ପୁରା ଭଲସେ ସଫା କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି ଆମର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଫା ହେଇଯାଉଛି ନା? ସାଙ୍ଗମାନେ, ଆପଣଙ୍କ ପାଖରେ ଯଦି କଇଁଚି ଥିବ, କାମ କରୁନଥିବ, ଧାର ବି ନଥିବ, କପଡ଼ା କାଟି ହେଉନଥିବ, ଆପଣ ଏହିପରି ଭାବରେ ପେଷ୍ଟ ଥରେ ସଫା କରିନିଅନ୍ତୁ। ବଢ଼ିଆ ସେ ଦେଖିବେ, ଆପଣଙ୍କ କପଡ଼ା ବି କାଟି ହେଇଯିବ, କଇଁଚିଟାକୁ ବ୍ୟବହାର ବି କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫା ହେଇଗଲା। ଚାଲନ୍ତୁ, ତାକୁ ପାଣିରେ ପୁରା ଭଲସେ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ କଇଁଚିଟା ଆମର ସଫା ହେଇଗଲା। ଦେଖନ୍ତୁ, ଏଇ ଯେଉଁ କଳଙ୍କି ଖାଇଥିଲା ସେ ବି ସଫା ହେଇଗଲା, ଧାର ବି ହେଇଗଲା। ଆପଣ କପଡ଼ା ବି କାଟି ପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।